ବେଆଇନ ଖଣି ଖନନ, ବେଧଡ଼କ ଚାଲିଛି କୋଟି କୋଟି ଟଙ୍କାର ରାଜସ୍ବ ହାନି। ରାୟଗଡ଼ା ସହରର ନିକଟରେ ଧୁମଗୁଡ଼ା ଗ୍ରାମକୁ ଲାଗିକି ଥିବା ପାହାଡ଼କୁ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରି ମାଫିଆମାନେ ପଥର ଚୋର ଚାଲାଣ କରୁଥିବା ଦେଖାଦେଇଛି। ଓଡ଼ିଶା ଭୂଲେଖ ଅନୁଯାୟୀ ରାୟଗଡ଼ା ତହସିଲ ଧୁମାଗୁଡ଼ା ମୌଜା ପ୍ଲଟ ନମ୍ବର 171 ଖାତା ନମ୍ବର 17ରେ ବେଆଇନ ପଥର ଖଦାନ ଚାଲିଛି। ପ୍ଲଟ ନମ୍ବର 171 ଅନୁଯାୟୀ 12 ଏକର ପରିମିତ ଜମିରେ ପଥର ଉଲ୍ଲେଖ ଅଛି। ଉକ୍ତ ବିରାଟ ପାହାଡ଼କୁ ଜଣେ ଜଣାଶୁଣା ଶ୍ରୀନିବାସ ନାମକ ଅଣଓଡ଼ିଆ ବ୍ୟକ୍ତି କୌଣସି ସରକାରୀ ଅଫିସର ଅନୁମୋଦିତ ନଥାଇ 2021 ମସିହାରୁ ଧୀରେ ଧୀରେ ଖନନ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 3 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳ ଖନନ କରି ଚୋରାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବେ ଚାଲାଣ କରୁଥିବା ବେଳେ ସରକାରଙ୍କ ନିକଟରେ କୌଣସି ତଥ୍ୟ ନାହିଁ। ରାୟଗଡ଼ା ଜିଲ୍ଲାରେ ବାଲି, ମୋରମ ଓ ପଥର ବେଆଇନ ଭାବେ ଚୋର ଚାଲାଣ ଗୋଟେ ସାଧାରଣ ଘଟଣା ହୋଇଗଲା। ମାଫିଆମାନେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ପ୍ରଶାସନକୁ ଆଖିରେ ଧୂଳି ଦେଇ ଚୋରା ଚାଲାଣ କରୁଥିବା ବେଳେ ସରକାରଙ୍କ ନିକଟରେ ଖବର ନାହିଁ।
ପଲ୍ୟୁସନ ଅଧିକାରୀଙ୍କର ଦୃଷ୍ଟି ଅଛି ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ଅଛି? ଆଉ ଗୋଟେ ବଡ଼ ବିଷୟ, ରାୟଗଡ଼ା ଜିଲ୍ଲାରେ ଯେତେ ଗୁଡ଼ିଏ କ୍ରସର ଚାଲିଛି, କୌଣସି ଗୋଟେ କ୍ରସରରେ ବ୍ଲାଷ୍ଟିଂ ପରମିସନ୍ ମିଳିନାହିଁ ସେମାନଙ୍କୁ। କିନ୍ତୁ ସେମାନେ କାଠାରୁ କିଭଳି ଭାବରେ ବ୍ଲାଷ୍ଟିଂ ମେଟେରିଆଲ୍ସ ନେଇ ବ୍ଲାଷ୍ଟ କରିକି କ୍ରସର ଚଲାଉଛନ୍ତି, ସେଇଟା ବଡ଼ ପ୍ରଶ୍ନବାଚୀ ହେଇଛି। ଆମେ ପୋଲିସ ପ୍ରଶାସନ, ଏସ୍ପି ମହୋଦୟକୁ ଆମେ ଅନୁରୋଧ କରୁଛୁ, ତାଙ୍କ ନଜରରେ ଏ ବିଷୟ ଅଛି ନା ନାହିଁ, ନା ଥାନାରେ ଡାବୁ ଖାଇକି ଏସବୁ କ୍ରସର ଚାଲିଛି, ସେଇଟା ପ୍ରଶ୍ନ ହେଇଛି। ନବୀନ ସରକାରଙ୍କ ପିରିୟଡ଼ରେ ସବୁ ଡାବୁରେ ଚାଲେ, କେଉଁଟା ଡାବୁ ବିନା ଚାଲେ ନାହିଁ। ସେ କ୍ରସର ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେଇ ଅଞ୍ଚଳର କିଛି ଶାସକ ଦଳର ନେତାଙ୍କୁ ଧରି ଏ କ୍ରସର ସବୁ ଚାଲିଛି। ପରମିସନ୍ ହଉ, ନିୟମ ହିସାବରେ।
ତହସିଲ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଓ ଅବହେଳା ଯୋଗୁଁ ଏପରି ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ଦୂରରେ ବ୍ଲାଷ୍ଟିଂ ଚାଲିଛି। ଜଣେ ଜଣାଶୁଣା ଶ୍ରୀନିବାସ ନାମକ ଅଣଓଡ଼ିଆ ବ୍ୟକ୍ତି କୌଣସି ସରକାରୀ ଅଫିସର ଅନୁମୋଦିତ ନଥାଇ ଉକ୍ତ ପ୍ଲଟ ନମ୍ବର 171ର 12 ଏକର ପଥର ଜମିରୁ 3000 ସିଏମ୍ ପଥର ବ୍ଲାଷ୍ଟିଂ କରି ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କ ସୂଚନା ଅନୁଯାୟୀ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ସରକାରଙ୍କୁ ରାଜସ୍ୱ ହାନି ହୋଇଥିବା ବେଳେ ସରକାରଙ୍କ ନିକଟରେ କୌଣସି ତଥ୍ୟ ନାହିଁ। ଏହି ପ୍ଲଟରେ ଖଣି ଖାଦାନ ନିମନ୍ତେ ତହସିଲ କାର୍ଯ୍ୟାଳୟର ତରଫରୁ କୌଣସି ପ୍ରକାର ଲିଜ୍ ପ୍ରଦାନ କରାଯାଇ ନାହିଁ। ଲିଜ୍ ନିମନ୍ତେ ଆବଶ୍ୟକ ବିଜ୍ଞପ୍ତି ଆଗତ ବା ପ୍ରକାଶ ପାଇନାହିଁ। ପ୍ରଦୂଷଣ ବୋର୍ଡ ତରଫରୁ ଗ୍ରାମସଭା ଆୟୋଜନ କରାଯାଇ ନାହିଁ। ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦେଇନଥିଲେ ମଧ୍ୟ 2 ଦିନ ବା 3 ଦିନକୁ ଥରେ ବ୍ଲାଷ୍ଟିଂ କରୁଥିବା ଧୁମାଗୁଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ପୋଲିସ ଓ ପ୍ରଶାସନ ନିରବତା ଫାଇଦା ଉଠାଇ ସମ୍ପୃକ୍ତ ବ୍ୟକ୍ତି ଜଣକ ବେଆଇନ ଖନନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।